ସୁପ୍ରଭାତ ପିଲାମାନେ। ପ୍ରଥମ ଶ୍ରେଣୀର ପିଲାମାନେ, ଦେଖ, ତୁମର ପାଠ 15 ପର୍ଯ୍ୟନ୍ତ ପଳେଇ ଯାଇଥିଲା। ପାଠ 15 ତୁମର କ'ଣ ଥିଲା ଦେଖ। ପାଠ 15 ଥିଲା ଓକାର ଯୋଗ। ଓକାର ଯୋଗ ତୁମକୁ ପଢ଼ିଥିଲି ପାଠ 15ରେ। ଗୀତଟି ମଧ୍ୟ ବୋଲେଇଥିଲି, ବୋଉ ଗୀତଟି ବୋଲେଇଥିଲି, ମୁଖସ୍ଥ କରିଦେଇଥିବ। ଆଜି ପଢ଼ିବା ପାଠ 16। ପାଠ 16ରେ ପିଲାମାନେ କ'ଣ ଅଛି? ଔକାର ଯୋଗ। ତୁମେ ଔକାର ଯୋଗ ତୁମ ବୋଧ କ୍ଲାସରେ ବର୍ଣ୍ଣବୋଧ ବହିରେ ପଢ଼ିଛ, ବିଷୟମାନଙ୍କରେ ମଧ୍ୟ ପଢ଼ିଛ, ଔକାର ଶବ୍ଦ ମଧ୍ୟ ଲେଖି ଶିଖିଛ। ଆଜି ଆମେ ସେଇ ଔକାର ପଢ଼ିବା। ଔକାର କେମିତିଆ ଖାଲି ତୁମକୁ ଆଉ ଟିକେ ଧାରଣା ଦେଉଛି। ଔକାର ମାତ୍ରାଟା କେମିତିଆ, ଔକାର ଯୋଗ କେମିତି ହୁଏ ଶବ୍ଦରେ। ତାହେଲେ ଦେଖ ପିଲାମାନେ, ଏଇଟା ଜାଣିଛ କ'ଣ? ଏଇଟା ହେଲା ଆମର ଏକାର, ଏଇଟା ହେଲା କ'ଣ? ଆକାର। ଏକାର ଆକାର ମିଶିଗଲେ ଏଇଟା ହେଉଛି ଓକାର। ଏଇଟା କ'ଣ ଜାଣିଛ? ଏଇଟା ହେଉଛି ଔକାର। ମୁଁ ତୁମକୁ ଶବ୍ଦରେ ମଧ୍ୟ ପୂର୍ବ କ୍ଲାସରେ ଔକାର ଯୋଗ କରି ପଢ଼ିଥିଲି। କ'ଣ ନା କ ଓକାର କୋ। ତାହେଲେ ଆଜି ପଢ଼ିବା ଔକାର। ଔକାରଟା ହେଉଛି ସହଜ। ଓକାର ଯେମିତି ଔକାରଟା ଠିକ୍ ସେମିତିଆ। ଆମେ ଔକାର ଦେଲେ ଖାଲି ଏଇଟା ରହିବ, ଏଇଟା ରହିବ, ତା ସହ ଉପରେ ଏଇଟା ଦିଆହବ। ଏଇଟା ହେଇଗଲା ଔକାର। ତାହେଲେ ଔକାରଟା କେମିତି ହେବ ଦେଖ। ଔକାର ଯୋଗ ହେଲେ କେମିତି ହେବ ନା କ ଔକାରେ କ। ତ ଏଇଭଳି ପ୍ରକାର ଆମେ ଶବ୍ଦରେ କେମିତି ବା ଯୋଉ ବର୍ଣ୍ଣରେ କେମିତି ଔକାର ଯୋଗ କରିବା, ମୁଁ ଗୋଟେ ଉଦାହରଣ ଦେଉଛି, ଆଉ ସବୁ ତୁମେ ନିଜେ ଲେଖିବ। ଦେଖ, କ ଯୁକ୍ତ ଔ ସମାନେ କଉ ହେଇଗଲା। କ'ଣ କଉ ହେଲା ନା ଆମର ଏଇଟା ଉଠିକି ଆର ମାତ୍ରା ବସିଗଲା କଉରେ, କରେ ହେଇଗଲା କଉ। ଏଇଭଳି ପ୍ରକାର ତୁମେ କ ଠାରୁ ପୁରା ହ ଅକ୍ଷର ପର୍ଯ୍ୟନ୍ତ ଯୋଉଟା ଦେଇଛି ତୁମ ବହିରେ, ଆସ ଔକାର ଦେବା, ଏମିତି ଦେଇକିରି ଲେଖିବ। ତାପରେ ଦେଖିବା ନୂଆ କେତୋଟି ଶବ୍ଦ ଦେଖିବା, ଔକାର ଲଗେଇ ଶବ୍ଦ। ମୁଁ ଦୁଇଟା ଶବ୍ଦ ଲେଖିଦେଉଛି, ଆଉ ବହିରେ ଅଛି ତାକୁ ଦେଖିବା। ଦେଖ, ଔକାର ଶବ୍ଦ କ'ଣ ଦି ଅକ୍ଷରରେ? ଦେଖ, ଇଏ ଗୋଟେ ଶବ୍ଦ ନୌକା, କ ଆକାରରେ କା, ନୌକା। ଇଏ ହେଲା କ'ଣ? ଔକାର ଶବ୍ଦ। ଚାରି ଅକ୍ଷରରେ ଗୋଟେ ଶବ୍ଦ କହୁଛି ଦେଖ, ଚଉ କି କରେ କି ଦ ଆକାରରେ ଦାର, ଚୌକିଦାର। ତ ଏଇଭଳି ପ୍ରକାର ଆମେ ଔକାର ଦେଇ ଶବ୍ଦ ଲେଖିବା ଆଉ ପଢ଼ିବା। ଦେଖ ପିଲାମାନେ, ଆସ ଶବ୍ଦ ଗଢ଼ିବାରେ କେତୋଟି ନୂଆ ନୂଆ ଶବ୍ଦ ଦେଇଛି ଔକାରର। ମୁଁ ପଢ଼ି ଦେଉଛି, ତୁମେମାନେ ମୋ ପଛରେ ପଢ଼ିବ ଆଉ ପରେ ଏହାକୁ ମୁଖସ୍ଥ କରି ବାରମ୍ବାର ଲେଖିବ। କ'ଣ ଦେଇ ଦେଖ, ଚଉ କ ହର୍ଷକାରେ କି ଚୌକି, ଗୌର ଗୌର, ସୌର ସୌର, ପୌର ପୌର, ଫୌଜ ଫୌଜ, କଉ ପଦରେ ପି ନ କୌପିନ, ସବୁ ଔକାର ଦେଇକି ଲେଖା ହେଇଛି। ତାପରେ କୌମାର, କୌରବ ସବୁ ତୁମେ କିନ୍ତୁ ବର୍ଣ୍ଣନା କରି ପଢ଼ିବ। କୌଳିକ, କୌତୁକ, ପୌରୁଷ, କୌତୂହଳ। ତାପରେ ଚାରି ଅକ୍ଷର ଆଉ ସବୁ କ'ଣ ରହିଲା? ମୌଳିକତା, ପୌରାଣିକ, ଭୌଗୋଳିକ, କୌମୁଦିନୀ। ତ ଏଇଭଳି ପ୍ରକାର ଆମର ଗଲା ଇଏ ଔକାର ଶବ୍ଦ। ବର୍ତ୍ତମାନ ଆସ ବାକ୍ୟ ଗଠନ କରିବା। ଔକାରରେ କେମିତି ବାକ୍ୟ ଗଠନ କରାଯିବ? ବାକ୍ୟ ଗଠନ କରାଯିବ କ'ଣ ନା ସେମିତି ଗୋଟେ ଔକାର ଶବ୍ଦ ଗୋଟେ ନିଆଯିବ, ସେ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା। ମୁଁ ଗୋଟିଏ ଲେଖିଦେଉଛି, ତାପରେ ତୁମେ ସବୁ କ'ଣ କରିବ ନା ଆଉ ସବୁ ବାକ୍ୟ ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରିବ, ଯେମିତିକି ପରୀକ୍ଷାରେ ପଡ଼ିଲେ ଲେଖିପାରିବ। ଗୋଟେ ଦେଇଛି ଦେଖ, ପୌରସଭା ତରଫରୁ ନୌକା ଚାଳନା ପ୍ରତିଯୋଗିତା ହେଉଛି। ଦେଖ, ମୁଁ ଲେଖୁଛି, ପୌର ସଭା ତରଫରୁ ନୌକା ଚାଳନା ପ୍ରତିଯୋଗିତା ହେଉଛି। ପିଲାମାନେ ଦେଖ, ଆଜି ଆମର କେତେଟା ଔକାର ଶବ୍ଦ ରହିଲା ଦେଖ। ପୌର ହେଲା ଗୋଟେ ଔକାର ଶବ୍ଦ, ନୌକା ମଧ୍ୟ ହେଲା ଗୋଟେ ଔକାର ଶବ୍ଦ। ତ ଏଇ ଔକାର ଶବ୍ଦକୁ ନେଇ ଗୋଟେ ବାକ୍ୟ ଗଠନ କରାଯାଇଛି। ତୁମେମାନେ ମଧ୍ୟ ଚାହିଁଲେ ଛୋଟ ଛୋଟ ଶବ୍ଦ ମଧ୍ୟ, ଛୋଟ ଛୋଟ ବାକ୍ୟ ମଧ୍ୟ ଗଠନ କରିପାରିବ। ତ ଦେଖ, ଏଇଭଳି ପ୍ରକାର ଆଉ କେତେ ନୂଆ ନୂଆ ବାକ୍ୟ ଦେଇଛି ଦେଖ, ମୁଁ ପଢ଼ିଦେଉଛି। ଯୌତୁକ ନେବା ଏକ ସାମାଜିକ ଅପରାଧ, ଧନ ଦୌଲତ ନାହିଁ ବିଚାର। ଯାହା ଯାହା ପଢ଼ଉଛି, ବାକ୍ୟରେ ଯୋଉଠି ଯୋଉଠି ରହୁଛି ଔକାର ଶବ୍ଦ, ସେ ଔକାର ଶବ୍ଦ ତଳେ ଅଣ୍ଡରଲାଇନ୍ କରୁଥିବ ପିଲାମାନେ। ପୌରୁଷ କଥାକୁ ଆଗେ ପଚାର। ପୌରୁଷ କ'ଣ ନା ପୌରୁଷ ଗୋଟେ ମଧ୍ୟ ଔକାର ଶବ୍ଦ। ଗୌତମର କୌଳିକ କାମ ଚୌକି ତିଆରି କରିବା। ଏଠି ଦେଖ ଆସିଗଲା କେତେଟା? ତିନିଟା ଆସିଲା ଔକାର ଶବ୍ଦ। ଗୌତମ, କୌଳିକ ତଥା ଚୌକି, ତିନିଟା ଆସିଗଲା ଔକାର ଶବ୍ଦ। ତାପରେ ନିତାଇ ଗୌର ଗୌଡ଼ ଦେଶରୁ ପୁରୀ ଆସିଥିଲେ। ଏଠି ମଧ୍ୟ ଦୁଇଟା ଔକାର ଶବ୍ଦ ଆସିଲା, ଗୌର ଆଉ ଗୌଡ଼। ଆଦିରେ ଅଣ୍ଡରଲାଇନ୍ କରିବ ଆଉ ଶବ୍ଦ ଗୁଡ଼ିକୁ ମଧ୍ୟ ଘୋଷିବ, ବାକ୍ୟ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିବ। ତାପରେ ଆସ ଗପ ଶୁଣିବା। ଆମର ଔକାରରେ ପିଲାମାନେ ଶବ୍ଦ ଗଲା, ତା ସହ ବାକ୍ୟ ଗଠନ ମଧ୍ୟ ସରିଲା। ବର୍ତ୍ତମାନ ଆମେ ଦେଖିବା ଗୋଟେ ଛୋଟ ଗପଟା ତୁମମାନଙ୍କ ପାଇଁ ସେଇ ଔକାର ଉପରେ, ମାନେ ଔକାରର ମାତ୍ରାର ଶବ୍ଦ ଯୋଗ କରାଇ ଗୋଟେ ଗପ କରାଯାଇଛି। ସୀତା ଓ ମିତା। ସୀତା ଜ୍ୱରରେ ଥରୁଛି, ଔଷଧ ଆଣିବାକୁ ମିତା ଗୌରା ଦୋକାନକୁ ଗଲା। ତାହେଲେ କିଏ? ସୀତା ଜ୍ୱରରେ ଥରୁଥିଲା, ମିତା ଯାଇଛି କୁଆଡ଼େ? ଔଷଧ ଆଣିବା ପାଇଁ। ତାହେଲେ ସୀତା ମିତା ଭିତରେ ସମ୍ପର୍କ କ'ଣ? ତାହେଲେ ବିଷୟ ପଢ଼ିଲେ ଜାଣିବା। କହିଲା ଗୌର ଭାଇ, ଗୌରା ଭାଇ, ସୀତା ଦିଦିକୁ ଜ୍ୱର, ଔଷଧ ଦିଅ। ତାହେଲେ କ'ଣ କହିଛି ଯାଇକି ଯେ ଗୌର ଭାଇ, ଗୌର ଭାଇ, ମୋ ସୀତା ଦିଦିକୁ ଜ୍ୱର, ତମେ ଔଷଧ ଦିଅ। ତାମାନେ କ'ଣ ହେଲା? ସୀତା ଆଉ ମିତା ଏଠି ଦୁଇ ଭଉଣୀ ହେଲେ। ଗୌରା ଔଷଧ ବଢ଼ାଇ ଦେଲା। ପରେ ପଇସା ଆଣିଦେବ ବୋଲି ଦେବ କହି ସେ ଘରକୁ ଦୌଡ଼ିଲା। କ'ଣ କଲା ନା ପଇସା ଆଣିନି, ପଇସା ଆଣିଦେବ ବୋଲି ଘରକୁ ଦୌଡ଼ିଲା କିଏ? ମିତା। ସେତେବେଳକୁ କୌଶିକ ଭାଇ ଗୌତମ ଠାରୁ ସୀତାକୁ ଜ୍ୱର ହୋଇଥିବା ଖବର ପାଇ ଔଷଧ ଧରି ଘରକୁ ଫେରି ସାରିଥିଲେ। ହେଲେ କ'ଣ ହେଇଛି? କୌଶିକ ଭାଇ ଜଣେ ଅଛନ୍ତି, ଯିଏକି ଗୌତମ ଠାରୁ ଶୁଣିଲେ ଯେ ସୀତାକୁ ଜ୍ୱର ହୋଇଛି ଏବଂ ସେ କ'ଣ କରୁଛନ୍ତି ନା ଖବର ପାଇକି ଔଷଧ ନେଇ ଘରକୁ ଫେରି ସାରିଥିଲେ। ମିତା ହାତରେ ଔଷଧ ଦେଖି ତାକୁ ଖୁସିରେ କୋଳେଇ ନେଲେ। ଯେତେବେଳେ ଦେଖିଲେ ମିତା ଔଷଧ ଆଣିଛି ଛୋଟ ପିଲାଟି, ଯାହା ହଉ, ତାକୁ ଦେଖି ଖୁସିରେ ସେ କୋଳେଇ ନେଲେ। କହିଲେ, ଟିକି ଭଉଣୀଟା କେତେ ଚାଲାକ ମ, କୌଣସି ପିଲା ଏମିତି ହେବ। ତାହେଲେ ଦେଖ, ଯେତିକ ରହିଲା ଔକାର ଶବ୍ଦ ତାକୁ ଦେଖିଦେବ, ତାକୁ ଅଣ୍ଡରଲାଇନ୍ କରି ତାକୁ ଲେଖିବ। ଅଭ୍ୟାସ କଥା ହେଇଯିବ। ଅଭ୍ୟାସ ଖାଲି ବୁଝି ଦେଉଛି। ଖାଲି ଜାଗା ପୂରଣ କର। ଡ୍ୟାସ୍ ରଭ କ'ଣ ହବ? ଶବ୍ଦ ଦେଖିଲେ ଜାଣିପାରିବ ଏଇଟା କ'ଣ? ସୌରଭ। ଏଇଭଳି ପ୍ରକାର ସବୁ ଏ ଶବ୍ଦ ଦେଖିବ, ଶବ୍ଦର ପ୍ରଥମ ଅକ୍ଷର ଔକାର ଶବ୍ଦ ଯାହା ଲାଗିବ ତାକୁ ଯୋଗ କରି ଲେଖିବ। ଟୋକେଇରୁ ଠିକ୍ ଶବ୍ଦ ନେଇ ଖାଲି ଜାଗାରେ ରଖ। ତାହେଲେ ଗୋବିନ୍ଦ ହାଟରୁ ଡ୍ୟାସ୍ ନେଇ ଫେରିଲା। କ'ଣ ନେଇ ଫେରିଲା? ଗୋବିନ୍ଦ ହାଟରୁ କ'ଣ? ସଉଦା ନେଇ ଫେରିଲା। ଏଇଭଳି ପ୍ରକାର ଡ୍ୟାସ୍ ମାସରେ ବଡ଼ ଶୀତ ହୁଏ। କୋଉ ମାସରେ ନା ପୌଷ ମାସରେ ବଡ଼ ଶୀତ ହୁଏ। ଆମ ଗାଁ ମସଜିଦରେ ଡ୍ୟାସ୍ ନାହାନ୍ତି। କ'ଣ ନାହାନ୍ତି? ମୌଲବୀ ନାହାନ୍ତି। ଗୌରହରି ଡ୍ୟାସ୍ରେ ମହାନଦୀ ପାର ହେଲେ। ଗୌରହରି ନୌକାରେ ମହାନଦୀ ପାର ହେଲେ। ଚୌକିଦାର ଡ୍ୟାସ୍ କରି ଚୋରକୁ ଧରିଲା। ଚୌକିଦାର କୌଶଳ କରି ଚୋରକୁ ଧରିଲା। ଗପରେ ଲେଖାଯାଇଥିବା ଔକାର ଶବ୍ଦ ଗୁଡ଼ିକ ତଳେ ଗାର ଦେବ ଏବଂ ତାକୁ ଲେଖିବ। ତାପରେ କ'ଣ ଆସିଲା ପିଲାମାନେ ଦେଖ, ଏଠି ଦେଇଛି ମଝିରେ ଔକାର ଦେଇଛି। ଏକରେ କିଛି ଔକାର, ଏକରେ କିଛି ଶବ୍ଦ ଲେଖିଛି, ଏକରେ କିଛି ଶବ୍ଦ ଲେଖିଛି। ତା ଭିତରୁ ଯୋଉ ଗୁଡ଼ିକ ଔକାର ଶବ୍ଦ ହେଇଥିବ ତାକୁ ଔକାର ଆଣି ଯୋଡ଼ିବ। ଯେମିତି ହେଲା ମୌଲାନା, ଚୌକିଦାର, ଏସବୁ ଔକାର ଶବ୍ଦ ଯୋଡ଼ିବ। ଗୌରବ, ଇଏ ଗୋଟେ ଔକାର ଶବ୍ଦ। ଭୈରବ, ଭୈରବ ଗୋଟେ ଔକାର ଶବ୍ଦ ନୁହେଁ, ତେଣୁ ଆକୁ ଯୋଡ଼ିବନି। ଏଇଭଳି ପ୍ରକାର ଯିଏ ଔକାର ଶବ୍ଦ ହେଇଥିବ ତାକୁ ମଝିରେ ଯୋଡ଼ିବ, ଯିଏ ଔକାର ଶବ୍ଦ ନ ହେଇଥିବ ତାକୁ ଯୋଡ଼ିବ ନାହିଁ। ଉତ୍ତର ଲେଖ। କିଏ ଜ୍ୱରରେ ଥରୁଥିଲା ନା ସୀତା ଜ୍ୱରରେ ଥରୁଥିଲା। ସୀତା ମିତାର କ'ଣ ନା ସୀତା ମିତାର ଭଉଣୀ। କାହା ଦୋକାନରୁ ମିତା ଔଷଧ ଆଣିଲା ନା ଗୌରା ଦୋକାନରୁ ମିତା ଔଷଧ ଆଣିଲା। କୌଶିକ ଭାଇ କାହାଠାରୁ ସୀତାର ଜ୍ୱରର କଥା ହୋଇଥିବା ଶୁଣିଲେ ନା କୌଶିକ ଭାଇ ଗୌତମ ଠାରୁ ସୀତାକୁ ଜ୍ୱର ହୋଇଥିବା କଥା ଶୁଣିଲେ। କିଏ ମିତାକୁ କହିଲେ ଟିକି ଭଉଣୀଟା କେତେ ଚାଲାକ? କିଏ କହିଲେ ନା କୌଶିକ ଭାଇ। ହେଲା, କୌଶିକ ଭାଇ କହିଲେ ଯେ ଟିକି ଭଉଣୀଟା ହାତରେ ଦେଖି ମେଡ଼ିସିନ ଦେଖି ସେ ତାକୁ କୋଳେଇ ନେଲେ ଆଉ ମଧ୍ୟ କହିଲେ ଟିକି ଭଉଣୀଟା କେତେ ଚାଲାକ। ଏଇଭଳି ପ୍ରକାର ପାଠ 16 ବିଷୟ ଗୁଡ଼ିକୁ ପଢ଼ିବ, ତାର ଅଭ୍ୟାସକୁ କରିବ ଆଉ ଭଲସେ ଔକାର ଶବ୍ଦକୁ ପ୍ରାକ୍ଟିସ୍ କରିବ। ମୁଁ ରହୁଛି, ପୁଣି ପର କ୍ଲାସରେ ଆମେ ପର କ୍ଲାସରେ ପୁଣି ପର ବିଷୟ ନେଇ କଥା ହେବା। ଧନ୍ୟବାଦ।